ଚିନି ପାଣି, ମହୁ ପାଣି କି ମିଶ୍ରି ପାଣି କି ସାଧା ପାଣି କୌଣସି ପ୍ରକାର ତାକୁ ଦବା ନାହିଁ। କାରଣ 6 ମାସ ପର୍ଯ୍ୟନ୍ତ ଆମ ଶିଶୁଟି ଯାହା ତାର ଯୋଉ ବଢ଼ିବା ପାଇଁ ଯେକୌଣସି ପ୍ରକାର ଭିଟାମିନ୍ ତାର ଆବଶ୍ୟକ ଥାଏ, ଜଳ ବି ଖାଦ୍ୟ ସବୁ ମା କ୍ଷୀରରେ 6 ମାସ ପର୍ଯ୍ୟନ୍ତ ଭରପୁର ହୋଇଥାଏ।
ବୁଲେଇଦେଲ। ବୁଲେଇ ଦିଅ କ୍ୟାମେରାଟା ଟିକେ।
ସମସ୍ତେ ଆମେ ଜାଣିବା, 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଛଡ଼ା ଆମେ କୌଣସି ଖାଦ୍ୟ ଆଉ ତାକୁ ଦବା ନାହିଁ। ଯେହେତୁ 6 ମାସ ହେଇଗଲେ ପିଲାଟି ଆହୁରି ବଢ଼ିବ, ତାର ଆହୁରି ଆବଶ୍ୟକ ଅଧିକ ଖାଦ୍ୟ ଦରକାର ଏବଂ 6 ମାସ ପରେ ଆମେ ବାହାରର ଅନୁପୂରକ ଖାଦ୍ୟ ଆମେ ତାକୁ ଦେଇପାରିବା। ମନେ ରଖିବାକୁ ପଡ଼ିବ ସମସ୍ତଙ୍କୁ, ଅତି କମରେ 2 ବର୍ଷ ପର୍ଯ୍ୟନ୍ତ ବାହାର ଖାଦ୍ୟ ସହିତ କ'ଣ ଆଉ କେତେ ଗୋଟେ ବହୁତ ମାର ଆଉ ଛୁଆର ଉପକାର ଅଛି। ମା କ୍ଷୀର ଦେଲେ ଆମର ଯୋଉ ମାର ସ୍ତନ କର୍କଟ ରୋଗ ଆଉ ହୁଏ ନାହିଁ। ହେଲା, ମାର ସ୍ତନ କର୍କଟ ରୋଗ ହବ ନାହିଁ ଏବଂ ମା ଛୁଆଟି ଆମର ମାଙ୍କ କ୍ଷୀର ଖାଇବା ଦ୍ୱାରା ଶିଶୁ ଆଉ ମା ଭିତରେ ଗୋଟେ ଅନାବିଳ ସ୍ନେହ ମମତା, ଗୋଟେ ବନ୍ଧନ ସୃଷ୍ଟି ହୁଏ। ହେଲା, ତାପରେ କ'ଣ ହବ ନା ମାର ଯେତେବେଳେ ପିଲାଟି ଜନ୍ମ କରିଥିବ, ମାର ଜରାୟୁଟି ଆମର ମେଲା ଥାଏ। ସେ ଯଦି ମା କ୍ଷୀର ଆମେ ତାକୁ ଖୋଉଥିବା, ସେଇଟା ସେ ଜରାୟୁଟା ଆସ୍ତେ ଆସ୍ତେ ସଂକୁଚିତ ହେଇଯାଏ ଏବଂ ଶିଶୁ ଜନ୍ମର ବ୍ୟବଧାନ ମଧ୍ୟ ବଢ଼ିଥାଏ। ଗୋଟେ ପରେ ଆଉ ଗୋଟେ ଛୁଆ ରହିବ ଏବଂ ମା କ୍ଷୀର ସବୁବେଳେ ଜୀବାଣୁ ମୁକ୍ତ। ଏଇଟା ସବୁ ଜାଣିବାକୁ ପଡ଼ିବ। ମା କ୍ଷୀରରେ କୌଣସି ଜୀବାଣୁ ନଥାଏ। ବାହାରେ ଯଦି ଆମେ ପାଣି କି ମିଶ୍ରି ପାଣି କି ବାହାର ଖାଦ୍ୟ ଖାଇବା, ସେଥିରେ ଜୀବାଣୁ ଥାଏ, କିନ୍ତୁ ମା କ୍ଷୀର ହେଉଛି ଜୀବାଣୁ ମୁକ୍ତ। ସେଟା ବିନା ମୂଲ୍ୟରେ ମିଳେ, ତାକୁ ଆଉ କେହି ପଇସା ଦେଇକି କିଣନ୍ତିନି। ଧନୀ ହଉ, ଗରିବ ହଉ, ସମସ୍ତେ ତାକୁ ବିନା ମୂଲ୍ୟରେ ଆମେ ପାଇପାରିବା। ଏଣୁ ଆମେ ପୁଣି ତାର ଛୁଆ ଯେତେବେଳେ କ୍ଷୀର ଖାଇବା, ତାର ବି ଗୋଟେ ପ୍ରଣାଳୀ ଆମର ଅଛି। ଚାରି ପ୍ରକାର ପ୍ରଣାଳୀ ଅଛି। ଆମେ ତାକୁ କ'ଣ କରିବା? ସମସ୍ତେ ତ ମା କହିବେ, "ହଉ, ମୋ ଛୁଆ କ୍ଷୀର ଖାଉଛି।" ନା, କ୍ଷୀର ଖୋଇବାର ଆମର ଗୋଟେ ପ୍ରଣାଳୀ ଅଛି। ଆଗେ ମା ନିଶ୍ଚିତ ମାନେ କୌଣସି ଚିନ୍ତା ମୁଣ୍ଡରେ ପୁରେଇବ ନାହିଁ। ମୋର ଆଜି କାମ ଅଛି କି ଝଟଝାଟି କେମିତି କ୍ଷୀର ଖୋଇବି, କେମିତି ହେଲେ ପଳେଇବି, ସେ କଥା ଚିନ୍ତା କରିବନି। ଆଗେ ଭାବିବ, ମୁଁ ମୋ ଛୁଆକୁ ଆଜି କେମିତି ପେଟ ପୁରା କ୍ଷୀର ଖାଇବି। ଆଗେ ନିଶ୍ଚିତ ହେଇକି କିଛି ମନରେ ଚିନ୍ତା ନ କରିକି ଆରାମସେ କାନ୍ଧକୁ ଡେରି ହେଇକି ବସିବେ, କିମ୍ବା ଯଦି ଚେୟାର ଉପରେ କିଏ ଚାହିଁବେ ତଳେ ବସି ପାରୁନଥିବେ, ସେମାନେ ଚେୟାରରେ ବସିକି ଆରାମସେ ବସିବେ। ବସିଲା ପରେ ଆଗେ ଶିଶୁଟିକି ଧରିବେ। ହାତଟା ଶିଶୁ ମାର ହାତଟା ଯେମିତି 90 ଡିଗ୍ରୀ କୋଣରେ ଶିଶୁ ମୁଣ୍ଡଟା ରହିବ ଏଇ ମା କହୁଣି ଉପରେ ରହିଲେ ଛୁଆଟା ମାକୁ ଚାପିକିରି ରହିଥିବ, ମା ଶିଶୁର ବି ଆଟାଚମେଣ୍ଟ ହଉଥିବ ଦି ଜଣ ଦି ଜଣଙ୍କର। ହେଲା, ରହିବା। ରହିଲା ପରେ ଆମେ କ'ଣ କରିବା? ଯୋଉ ମା ସ୍ତନର ଯୋଉ ଆମର ଅଛି ଅଗ୍ରଭାଗ ଯୋଉ ଅଛି କଳା ଅଂଶଟା, ସେ କଳା ଅଂଶ ଦେଖିବ, ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ଶିଶୁ ପାଟିରେ ଥିବ। ତାର ଯୋଉ ତଳ ଓଠଟା ଦେଖିବ ଏମିତି ମୋଡ଼ି ହେଇକିରି ରହିବ। ଛୁଆର ତଳ ଓଠଟା ଏମିତି ମୋଡ଼ି ହେଇକିରି ରହିବ। ମୋଡ଼ି ହେଇଗଲା, ଛୁଆ ଯେବେ କ୍ଷୀର ଖାଉଥିବ ଗୋଟେ ଶବ୍ଦ ହବ। ମା ମାନେ ଯୋଉମାନେ କ୍ଷୀର ଦେଇଥିବ ଜାଣିଥିବ, ସେଟା ଗୋଟେ ଚ ଚ ଚ ଚ ଗୋଟେ ହେଇକି ଗୋଟେ ଶବ୍ଦ ହବ। ହେଲା, ଶବ୍ଦ ହେଲା ମାନେ ତମେ ଗୋଟେ କ୍ଷୀରକୁ ଅତି କମରେ 20ରୁ 30 ମିନିଟ୍ ଖୋଇବ। କାରଣ ମ୍ୟାଡ଼ାମ କହୁଥାଏ ଯେ ମା କ୍ଷୀରର ପ୍ରଥମ ଏଇଟା ପାଣି ଅଛି, ସେଥିରେ କିଛି ଭିଟାମିନ୍ ନାହିଁ, ତାକୁ ଖାଇଲେ କିଛି ଲାଭ ନାହିଁ। ତେଣୁକରି ପଛରେ ଯୋଉ କ୍ଷୀର ଆସିବ, ସେ କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ପରିପୂର୍ଣ୍ଣ। ତେଣୁକରି ଅଧ 20 ମିନିଟରୁ 30 ମିନିଟ୍ ମା କ୍ଷୀର ଆରାମସେ ଖୋଇବ। ଛୁଆ ଆଖିକି ମୁହଁକୁ ଅନଉଥିବ। କ୍ଷୀର ଦେଲାବେଳେ ସବୁବେଳେ ଲକ୍ଷ୍ୟ କରିବ, ଛୁଆ ସାଙ୍ଗରେ ଟିକେ କଥାବାର୍ତ୍ତା ଟିକେ କରୁଥିବ, ତାକୁ ଟିକେ ଅନଉଥିବ। ଛୁଆଟି ଆଗ୍ରହ ହେଇକି ଦେଖିବ ବହୁତ ଚଁ ଚଁ ହେଇକି କ୍ଷୀର ଖାଉଥିବ। ସେ ପେଟ ଗୋଟେ ପଟା 20-30 ମିନିଟ୍ ଦେଲା ପରେ ପୁଣି ଆଉ ଗୋଟେ କ୍ଷୀର ପୁଅକୁ ଆଣିବ। ଏ ହେଉଛି ଆମର କ୍ଷୀର ଖୋଇବାର ପ୍ରଣାଳୀ। ତ ମା ମାନେ ସବୁ ତ ଅଧିକ ମୁଁ ଆଉ କିଛି କହୁନି, ସବୁ ଜାଣି।